ଜେଜେମାର ବାଇଚଢ଼େଇ ଗୀତ। ସେଇ ବାଇଚଢ଼େଇ, ଯେଉଁ ବାଇଚଢ଼େଇର ଝଡ଼ ବତାସକୁ ଖାତିରି ନଥାଏ। ଜଙ୍ଗଲ ଧ୍ୱଂସ ଓ ଉତ୍ତମ ଜଳବାୟୁର ଅଭାବ ହେତୁ ଆଜିର ଚାକଚକ୍ୟ କଂକ୍ରିଟ ଜଗତରୁ ଲୋପ ପାଇବାକୁ ବସିଲାଣି ବାଇଚଢ଼େଇ ଓ ଝଡ଼ ବତାସକୁ ଖାତିର ନଥିବା ତାର ସେଇ ତଳମୁହାଁ ବାଇଆ ବସା। ବିଲୁପ୍ତ ପଥରେ ବାଇଚଢ଼େଇ ଓ ତାର ବସା ହେଉଛି ଟିକି ଚଢ଼େଇର ବଡ଼ ସନ୍ଦେଶ। ବାଇଚଢ଼େଇ ଦିଏ ଉପଦେଶ, ଜୀବନ ଏକ ସଂଘର୍ଷମୟ, ବଞ୍ଚିବାର ବାଟ ଦେଖାଏ ବାଇଆ ବସା। ପ୍ରକୃତିର ସୃଷ୍ଟିରେ ପକ୍ଷୀ ବି ସାଜିପାରେ ବଡ଼ ଶିଳ୍ପୀ, ଇଞ୍ଜିନିୟର ପରି ତିଆରି କରିପାରେ ରହଣି ସ୍ଥାନ। କବି ମନରେ ଭରିଦିଏ କବିତାର ମେଞ୍ଚା ମେଞ୍ଚା ଶବ୍ଦ, କିଚିରିମିଚିରି ଶବ୍ଦରେ ଗାଇଦିଏ ଅଭୁଲା ସଙ୍ଗୀତ। ଗାଁ ଜୀବନ ସହ ଜଡ଼ିତ ଘନିଷ୍ଠ ବାଇଚଢ଼େଇ। ବନ୍ୟା ହେଉ କି ବାତ୍ୟା, ଈଶ୍ୱର ତାଙ୍କୁ ଏମିତି କଳା ଦେଇଛନ୍ତି ଯେ ବସା ସେମିତି ଦୋହଲୁଥିବ, ତାଳଗଛ ଥିବ, ଆଉ ସେଇଠି ବାଇଚଢ଼େଇ ବସା ନଥିବ। ଏମିତି କ'ଣ ହୋଇପାରିବ? ସମୟ ଚକ୍ରରେ ବହୁ ପରିବର୍ତ୍ତନ ହୋଇଛି ସତ, ହେଲେ ବାଇଚଢ଼େଇ ପ୍ରତି ଆଦର କିନ୍ତୁ ସେମିତି ରହିଛି।
ବର୍ତ୍ତମାନର ଇଞ୍ଜିନିୟର ଯେଉଁ ଘର କରୁଛନ୍ତି, ଗୋଟେ ବଡ଼ ଫାଇଲିନ୍ ହେଲେ କିମ୍ବା ଆଉ କିଛି ହେଲେ ଘର ଧ୍ୱଂସ ବିଧ୍ୱଂସ ହେଇଯାଉଛି। କିନ୍ତୁ ବାଇଚଢ଼େଇ ତାର ଯେଉଁ ଘରଟା କରିଥାଏ, ତାର ଯେଉଁ ବସାଟା କରିଥାଏ, ନାନା ପ୍ରକାର ପ୍ରକୃତି ବିପଜ୍ଜନକ ମଧ୍ୟ ଯାହା ଯାହା ସବୁ ବିପଜ୍ଜନକ ଜିନିଷ ତିଆରି ହୁଏ, ତାକୁ ସେ ସାମ୍ନା କରେ ଏବଂ ତାର ବସା ଏବଂ ତାକୁ ସେ ନିଜେ ଠିକ୍ ଭାବରେ ରୁହେ। ତେଣୁ ଆଜି ଯେଉଁ ବିଲୁପ୍ତ ହେବାକୁ ଯାଉଛି, ସେ ପାଇଁ ସବୁ ସମ୍ପୂର୍ଣ୍ଣ ଭାବରେ ମୁଁ ତ କହିବି ମଣିଷ ଦାୟୀ। ମଣିଷ ପାଇଁ ଆଜି ପ୍ରକୃତି ନଷ୍ଟ ଧ୍ୱଂସ ହେବା ଆଡ଼କୁ ଯାଉଛି। ନିଜେ ମନୁଷ୍ୟ ଗାତ ତାଡ଼ୁଛି ଏବଂ ସେ ଗାତରେ ନିଶ୍ଚିତ ପଡ଼ିବେ। ତେଣୁ ସରକାରଙ୍କୁ ମଧ୍ୟ ଏ ବିଷୟରେ ଭାବିବାର ଅଛି।
କଥାରେ ଅଛି, ବାଇଆର କି ଯାଏ କହିଲେ ବସା ଦୋହଲୁଥାଏ, ଖାତିରି ନଥାଏ ଝଡ଼ ବତାସକୁ, ଟିକିଏ ପବନରେ ବି ଝୁଲି ଝୁଲି ନାଚୁଥାଏ। ଆଉ ପବନର ସୁ ସୁ ଗର୍ଜନ ସାଙ୍ଗକୁ ତାର ମନ ମତାଣିଆ କିଚିରି ମିଚିରି ଶବ୍ଦ ସତରେ ବେଶ୍ ହୃଦୟସ୍ପର୍ଶୀ। ମନରେ ସୃଷ୍ଟି କରେ ଅପୂର୍ବ ମୂର୍ଚ୍ଛନା। ନାନା ବାୟା ଗୀତ ଗାଇ ଶୁଆଇ ଦିଏ ମା। ପୂର୍ବ କାଳରେ ଏଇ ବାଇଚଢ଼େଇଙ୍କ କିଚିରି ମିଚିରି ଗୀତ ଶୁଣି ବାଟୋଇଙ୍କ ବାଟ ସରିଯାଏ। ଏମାନଙ୍କୁ ଦେଖିଲେ ଈଶ୍ୱରଙ୍କ ସୃଷ୍ଟିକୁ ପ୍ରଶଂସା କରିବାକୁ ଇଚ୍ଛା ହୁଏ। ମେ ମାସରୁ ସେପ୍ଟେମ୍ବର ମାସ ମଧ୍ୟରେ ବାଇଚଢ଼େଇମାନେ ବସା ବାନ୍ଧିଥାନ୍ତି।
ବାଇଚଢ଼େଇ ମାନଙ୍କର ତାଙ୍କର ଆଶ୍ରୟସ୍ଥଳୀ ସେମାନେ ପ୍ରାୟତଃ ହରେଇ ଦେଲେଣି। କିନ୍ତୁ ଗୋଟେ ଖୁସିର କଥା ହେଉଛି, ତାଙ୍କ ପାଇଁ ଗୋଟେ ଖୋସଲା ଗୋଟେ ପ୍ରସ୍ତୁତ କରିବାର ଆବଶ୍ୟକତା ଅଛି। ଆମେ ଟାଉନସିପ୍ ମାନରେ ଦେଖୁଛୁ କିଛି ପରିମାଣରେ ଏବେ ସରକାର ନିଜ ବାଟୁ ଇନିସିଏଟିଭ୍ ନେଇକି ଗୋଟେ ଗୋଟେ ଗଛରେ ବା ଆପଣଙ୍କର ଯେଉଁ ଅର୍ଗାନାଇଜେସନ୍ ଅଛି, ସବୁ ପ୍ରାଇଭେଟ୍ ଅର୍ଗାନାଇଜେସନ୍ ଅଛି, ସେମାନେ ଗୋଟେ ଗଛରେ ହୋଲ୍ କରିକି ସେମାନଙ୍କୁ ରଖିବାର ବନ୍ଦୋବସ୍ତ କରୁଛନ୍ତି।
ଗାଁ ବି ସହର ମୁହାଁ। କଂକ୍ରିଟ ଜଙ୍ଗଲ ଭିତରେ ସେତେ ଆଉ ତାଳ, ଖଜୁରୀ, ନଡ଼ିଆ ଗଛ ନାହିଁ। ଦ୍ରୁତ ଜନସଂଖ୍ୟା ବୃଦ୍ଧି ସହ ବଦଳୁଛି ଜୀବନର ଧାରା। ସହରୀ ମଣିଷଙ୍କ ଭିତରେ ଅସ୍ତିତ୍ୱ ଖୋଜୁଛି ବାଇଚଢ଼େଇ। ପ୍ରକୃତିର ସୁରକ୍ଷା ପାଇଁ ଲୋକେ ଯଦି ଟିକିଏ ଆଗେଇ ଆସନ୍ତେ, ତେବେ ଲୋପ ପାଇବାକୁ ବସିଥିବା ସେଇ ବାଇଚଢ଼େଇ ପୁଣି ଥରେ ଲୋକଙ୍କ କାନରେ ଗୁଞ୍ଜରିତ ହୁଅନ୍ତା। ବାଇଚଢ଼େଇରେ ବାଇଚଢ଼େଇ, ତୋ ମା ଯାଇଛି ଗାଈ ଚରେଇ। ମୟୂରଭଞ୍ଜ ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।